ସାଙ୍ଗମାନେ, ଆପଣ ଜାଣିଛନ୍ତି ଭାରତ ଏବଂ ନ୍ୟୁଜିଲାଣ୍ଡ ଦୁଇ ଦଳ ମଧ୍ୟରେ ତିନୋଟି ଦିନିକିଆ ମ୍ୟାଚ୍ ଏବଂ ତିନୋଟି ଟି-20 ମ୍ୟାଚ୍ ଖେଳ ହୋଇଛି। ଦିନିକିଆ ମ୍ୟାଚ୍ରେ ଭାରତ ସିରିଜ୍ ବିଜୟୀ ହେବା ସହିତ କ୍ଲିନ୍ ସୁଇପ୍ କରିଥିଲା। ସେମିତି ଟି-20 ମ୍ୟାଚ୍ରେ ଭାରତ ମଧ୍ୟ ସିରିଜ୍ ବିଜୟ ହୋଇଛି। ଏହି ଖେଳ ମଧ୍ୟରେ ଭାରତ ଦଳ ଏକ ତୋଫାନୀ ବ୍ୟାଟ୍ସମ୍ୟାନ୍ ପାଇଛି। ସେ ହେଉଛନ୍ତି 23 ବର୍ଷୀୟ ଶୁବମାନ ଗିଲ୍। ଆସନ୍ତୁ ଜାଣିବା ଶୁବମାନ ଗିଲଙ୍କ ବିଷୟରେ। ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ମ୍ୟାଚ୍ରେ ଏକ ଶତକ ହାସଲ କରିଛନ୍ତି। ଗତ କିଛିଦିନ ମଧ୍ୟରେ ସେ ତିନୋଟି ଫର୍ମାଟରେ ଶତକ ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ଜିତି ଭାରତ ଦଳ ଚମତ୍କାର ପ୍ରଦର୍ଶନ କରିଥିଲା ଏବଂ ସିରିଜ୍ ବିଜୟ ବଜାୟ ରଖିଥିଲା। ଭାରତ ଦଳ ପାଇଁ ଓପନର ବ୍ୟାଟ୍ସମ୍ୟାନ୍ ଶୁବମାନ ଗିଲ୍ ଏହି ମ୍ୟାଚ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ, ଯିଏକି ଟି-20 ମ୍ୟାଚ୍ରେ ଏକ ଶତକ ହାସଲ କରିଥିଲେ। ସେ 126 ରନ୍ କରିଥିଲେ। ତାଙ୍କର ନିମ୍ନ ଷ୍ଟ୍ରାଇକ୍ ହାର ପାଇଁ ଶୁବମାନ ଗିଲଙ୍କୁ ପୂର୍ବରୁ ସମାଲୋଚନା କରାଯାଇଥିଲା। ସେ କେବଳ ଟେଷ୍ଟ ଏବଂ ଦିନିକିଆ ମ୍ୟାଚ୍ ପାଇଁ ଜଣେ ଭଲ ବ୍ୟାଟ୍ସମ୍ୟାନ୍। କିନ୍ତୁ ସେ ଗତ 3 ମାସ ମଧ୍ୟରେ ସେ ତିନୋଟି ଫର୍ମାଟରେ ଶତକ ହାସଲ କରିଛନ୍ତି। ଏପରିକି ସେ ଦିନିକିଆରେ ଦ୍ୱିଶତକ ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ସେ 126 ରନ୍ କରିଥିଲେ। 63 ବଲରେ 12ଟି ଚୌକା ଏବଂ 7ଟି ଛକା ମାରିଥିଲେ। ତାଙ୍କର ଅର୍ଦ୍ଧଶତକ ପୂରଣ କରିବା ପରେ ଶୁବମାନ ଗିଲ୍ 200 ଷ୍ଟ୍ରାଇକ୍ ହାରରେ ରନ୍ କରିଥିଲେ। ସତେ ଯେମିତି ଶୁବମାନ ଗିଲ୍ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବାହାରେ ଥିଲେ ଏବଂ ସେ ନ୍ୟୁଜିଲାଣ୍ଡର ବୋଲରଙ୍କ ଉପରେ ରନର ତୋଫାନ ବର୍ଷା କରିଥିଲେ। ଏହି ମ୍ୟାଚ୍ରେ ସେ ଏକ ରେକର୍ଡ କରିଛନ୍ତି। ସେ ଟି-20 ଫର୍ମାଟରେ ସବୁଠୁ ବଡ଼ ଇନିଂସ ଖେଳିବା ପାଇଁ ଭାରତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ସେ ବିରାଟ କୋହଲିଙ୍କ 122 ରନ୍ ରେକର୍ଡ ଭାଙ୍ଗିଛନ୍ତି। ସେ 3 ମାସରେ ତିନିଟି ଫର୍ମାଟରେ ଶତକ ହାସଲ କରିଛନ୍ତି। ତାଙ୍କୁ ଭାରତ ଦଳ ବ୍ୟାଟିଂର ଭବିଷ୍ୟତ କୁହାଯାଉଛି। ସେ ବିସ୍ଫୋରଣ ଉପରେ ବିସ୍ଫୋରଣ କରି ଚାଲିଛନ୍ତି। ଯାହା ତାଙ୍କଠୁ ଆଶା କରାଯାଇଥିଲା, ତାହାଠାରୁ ସେ ଅଧିକ କରିଛନ୍ତି। ସେ ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ 110 ରନ୍ କରିଥିଲେ। ଦିନିକିଆ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ 116 ରନ୍ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ 208 ରନ୍ ଏବଂ 112 ରନ୍ କରିଥିଲେ। ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ 126 ରନ୍ କରି ସେ ରନର ଝଡ଼ ତୋଫାନ ବର୍ଷା କରିଥିଲେ।